ମାନେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଡ଼କ୍ୱାର୍ଟର ମାଡ୍ରାସ ଇଞ୍ଜିନିୟର ଗ୍ରୁପ୍ ତରଫରୁ ଆପଣଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତିର ସୁଯୋଗ ଆସିସାରିଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଓ ଏହାକୁ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ଆଉ ଏଇ ଜବ୍କୁ ଆପଣ କେମିତି ଆପ୍ଲାଏ କରିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ଯଦି ଆପଣମାନେ ଏତେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ରହୁଛି ଯେ ହେଡ଼କ୍ୱାର୍ଟର ଇଞ୍ଜିନିୟରିଂ ଆମର ମାଡ୍ରାସ ତରଫରୁ, ଯେଉଁଟା ଆପଣଙ୍କର ସିଭିଲିଆନ୍ ଏଷ୍ଟାବ୍ଲିଶ ଅଫିସର ଯେଉଁ ରହୁଛି, ଆପଣଙ୍କର ଅଫିସ୍ ରହୁଛି, ତ ସେଇଠୁ ଏ ପୋଷ୍ଟଟା ଆସିସାରିଛି। ତ ଆପଣ ଦେଖିପାରୁଥିବେ, ପୋଷ୍ଟ ଡିଟେଲ୍ସ ଯଦି ଆମେ ଦେଖିବା, ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କର ଟୋଟାଲ୍ ଛଅଟି ଭ୍ୟାକେନ୍ସି ରହୁଛି। ସେଥିରେ ଆପଣଙ୍କର ଜେନେରାଲ ଚାରୋଟି ଆଉ ଓବିସିଙ୍କ ପାଇଁ ଦୁଇଟି ରହିଛି। ଯଦି ଆମେ ତା'ର ସାଲେରୀ ପେ ଦେଖିବା, ତାହେଲେ ଆପଣଙ୍କର ରହୁଛି 19,900 ସାଲେରୀ ରହୁଛି। ଆଉ ଯଦି ଆମର କ୍ୱାଲିଫିକେସନ୍ ଦେଖିବା, ତାହେଲେ ଆପଣ ଯଦି କେବଳ 12th pass କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କୁ ତା ସହିତ କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଏଥିରେ ଆପଣ ଏଲିଜିବଲ୍ ଅଛନ୍ତି। ନେକ୍ସଟ ଯଦି ଆମେ ଦେଖିବା ଷ୍ଟୋର କିପର, ଷ୍ଟୋର କିପର ପାଇଁ ଆପଣଙ୍କ ଟୋଟାଲ୍ 10ଟା ଭ୍ୟାକେନ୍ସି ରହୁଛି। ସେଥିରେ ଜେନେରାଲରେ ଚାରୋଟି, ଏସ୍ସିରେ ଗୋଟିଏ, ଏସ୍ ଟି ଗୋଟେ, ଓବିସିର ଚାରୋଟି ଆପଣଙ୍କର ରହୁଛି। ଯଦି ଆମେ ସାଲାରୀ ବି ଦେଖିବା, ଆପଣଙ୍କର 19,900 ରହୁଛି। ଆଉ ତା ସହିତ ଯଦି ଆମେ ଦେଖିବା, ଯଦି ମନ କ୍ୱାଲିଫିକେସନ୍ ଯଦି ଦେଖିବା, ହାୟର ସେକେଣ୍ଡାରୀ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ମିନିମମ୍ ୱାନ୍ ଇୟର୍ କୌଣସି ଷ୍ଟୋର କିପର ଆପଣ ଏକ୍ସପିରିଏନ୍ସ ରହିଥିବ ଯଦି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି। ନେକ୍ସଟ ଯଦି ଆମେ ଦେଖିବା, ଯେଉଁଟା ଆପଣଙ୍କର ରହିଲା ସିଭିଲିଆନ୍ ଟ୍ରେଡ୍ ଇନଷ୍ଟ୍ରକ୍ସନ୍, ଯେଉଁଟା ଆପଣଙ୍କର ଦେଖିପାରୁଥିବେ, ଯଦି ITI ଆପଣ କରିଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି। ଟୋଟାଲ୍ ଆପଣଙ୍କର 60ଟି ପୋଷ୍ଟ ରହୁଛି, ଯେଉଁଥିରେ ଆପଣ ଦେଖିପାରୁଥିବେ, କ୍ୱାଲିଫିକେସନ୍ ଦେଖିବେ ଯେ ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତା ସହିତ ଯଦି ଆପଣ ITI କରିଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି। ITI କେଉଁ କେଉଁ ଟ୍ରେଡ଼୍ ଦେଇଛି? ଆପଣଙ୍କର ମେକାନିକାଲ ଟ୍ରାକ୍ଟର ଯଦି ଥିବ, ମେକାନିକାଲ ଭେହିକିଲ୍ ଯଦି ଅଛି, ଫିଟର, କାର୍ପେଣ୍ଟର, ଯଦି ଆପଣଙ୍କର ଏଇସବୁ ପୋଷ୍ଟରେ ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି କୁକ୍ରେ ଆପଣଙ୍କର ଟୋଟାଲ୍ ଚାରିଟି ପୋଷ୍ଟ ରହୁଛି। ତ ଏଥିରେ ଯଦି ଆମେ ପେ ସ୍କେଲ୍ ଦେଖିବା, 19,900 ରହୁଛି। ଆଉ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଦେଖିବେ, ତାହେଲେ ଆପଣ ଯଦି ମେଟ୍ରିକ୍ ପାସ୍ କରୁଛନ୍ତି, ତାହେଲେ ଏଥିରେ ଏଲିଜିବୁଲ୍ ଅଛନ୍ତି। ତା ସହିତ ଯଦି ଆପଣ କୁକ୍ର କୌଣସି ନଲେଜ୍ ଅଛି କିମ୍ବା ଏକ୍ସପିରିଏନ୍ସ ଅଛି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଦେଖିବା ଲେସ୍କର। ଲେସ୍କର ପାଇଁ ଟୋଟାଲ୍ 10ଟି ପୋଷ୍ଟ ରହୁଛି। ଆଉ ଆପଣଙ୍କର ସାଲାରୀ ପେ ଦେଖିବେ ଯଦି, 18,000 ରହୁଛି। ଆଉ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯଦି ଦେଖିବେ, ତାହେଲେ ଆପଣଙ୍କର ମେଟ୍ରିକ୍ ପାସ୍ ରହୁଛି ଏବଂ ତା ସହିତ ଯଦି ଆପଣଙ୍କର ଲେସ୍କରରେ କୌଣସି ଅଛି ଏକ୍ସପିରିଏନ୍ସ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଏ PDFର ଡିସ୍କ୍ରିପ୍ସନ୍ର ଲିଙ୍କରେ ମୁଁ ଦେଇଦେବି, ତାହେଲେ ଆପଣ ସେଠି ଡାଇରେକ୍ଟ ଚେକ୍ କରିପାରିବେ ଡାଉନଲୋଡ଼୍ ମାରିକି। ଠିକ୍ ଅଛି। ନେକ୍ସଟ ଆପଣ ଦେଖିବା ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ ଆପଣଙ୍କର ସିଭିଲ୍ ମେସେଞ୍ଜର ଅଛି 11ଟି, ଗାର୍ଡ଼େନର ଛଅଟି, ୱାଚମ୍ୟାନ୍ର ଅଛି ନଅଟି ଆଉ ସଫାଇବାଲାଙ୍କର ଅଛି ଦୁଇଟି। ଟୋଟାଲ୍ ଆମେ ଦେଖିବା 28ଟି ପୋଷ୍ଟ ଅଛି। ତ ଆପଣଙ୍କର ସାଲାରୀ ଦେଖିପାରୁଥିବେ, 18,000 ରହୁଛି। ଆଉ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କ ମେଟ୍ରିକୁଲେସନ୍ ରହୁଛି ଆଉ ତା ସହିତ କୌଣସି ଯଦି ଏକ୍ସପିରିଏନ୍ସ ଅଛି ଏଥିରେ, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି। ନେକ୍ସଟ ଯଦି ଦେଖିବା ଆପଣ ୱାସରମ୍ୟାନ୍, ସେଥିପାଇଁ ଆପଣ ପାଞ୍ଚଟି ପୋଷ୍ଟ ରହୁଛି। ତା'ର ସାଲାରୀ ଦେଖିପାରୁଥିବେ, 18,000 ରହୁଛି। ଆଉ ଯଦି ଆପଣ କ୍ୱାଲିଫିକେସନ୍ ଦେଖିବେ, ଆପଣ ମେଟ୍ରିକ୍ ଯଦି ପାସ୍ କରୁଛନ୍ତି ଏବଂ ତା ସହିତ ଯଦି କୌଣସି ଏକ୍ସପିରିଏନ୍ସ ଅଛି ତା ସହିତ, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି। ତ ଟୋଟାଲ୍ ଆପଣ ଦେଖିଥିବେ 72ଟି ପୋଷ୍ଟ। ତ ଏଥିରେ ଆପଣ କେମିତି ଆପ୍ଲାଏ କରିବେ? ତ ଏଥିରେ ଅନଲାଇନ୍ରେ ଆପ୍ଲାଏ କରିବାର ଅଛି। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିବେ, ଆପଣ କେମିତି ଏଥିରେ ସିଲେକ୍ସନ୍ ହେବେ। ତ ଆପଣ ଫାଷ୍ଟ ରିଟିନ୍ ଟେଷ୍ଟ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଯାଇ ଆପଣ ଏଥିରେ କ୍ୱାଲିଫାଇ କରିପାରିବେ। ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PW ପାଇଁ 10 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏହାର ଏଥିରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ହେବ। ତ ଆର ଯେତେବେଳେ ନୋଟିଫିକେସନ୍ ପୁରା ଫୁଲ୍ ଆସିଯିବ ଅନଲାଇନ୍ ଲିଙ୍କ୍, ତ ମୁଁ ଆର ଭିଡ଼ିଓ ଗୋଟେ ବନେଇଦେବି। ସେଥିପାଇଁ ଆପଣଙ୍କୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆର ଫୁଲ୍ ଭିଡ଼ିଓ ନୋଟିଫିକେସନ୍ ଯେତେବେଳେ ଆସିବ, ତ ମୁଁ ଆପଣଙ୍କର ଭିଡ଼ିଓ ଦେଇଦେବି। ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ। Thank you friends ମାନେ।